ଉଡ଼ୁସୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 32 ଜଣ ଛାତ୍ରଛାତ୍ରୀ ଅସୁସ୍ଥ, ସେଥିମଧ୍ୟରୁ କିଛି ଗୁରୁତର। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ତଦନ୍ତ ଜାରି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଉରକେଲା ସହର ସଂଲଗ୍ନ ବିଶ୍ରା ବ୍ଲକ ଅଞ୍ଚଳରେ ଥିବା ଉଡ଼ୁସୁ ପଞ୍ଚାୟତରେ ଉଡ଼ୁସୁ ବିଦ୍ୟାଳୟରେ 32 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଯାଇଥିଲେ। ତେବେ ସେମାନଙ୍କୁ ଚିକିତ୍ସା ପାଇଁ ବିଶ୍ରା ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ତନ୍ମଧ୍ୟରୁ କିଛି ଛାତ୍ରଛାତ୍ରୀ ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଛାତ୍ରଛାତ୍ରୀଗଣ ମଧ୍ୟାହ୍ନ ଭୋଜନ ଖାଇ ସାରିବା କିଛି ସମୟ ପରେ ପେଟ କାଟିବା ସହ ବାନ୍ତି କରୁଥିବା ଜାଣିପାରି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣାର ତଦନ୍ତ ପାଇଁ ଏକ ମେଡିକାଲ ଦଳ ବିଦ୍ୟାଳୟରେ ପହଞ୍ଚି ଖାଦ୍ୟ ଓ ପାଣିର କିଛି ଅଂଶ ସଂଗ୍ରହ କରି ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି। ଚିକିତ୍ସାଳୟରେ ସଙ୍ଗେ ସଙ୍ଗେ ଉଚିତ ପଦକ୍ଷେପ ନେବାରୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ଲ୍ୟାବ୍ ରିପୋର୍ଟ ଆସିଲା ପରେ ସମସ୍ତ ସତ୍ୟାସତ୍ୟ ଜଣାପଡ଼ିବ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି।